ଅନ୍ତର୍ଜାତୀୟ ହକି ଖେଳାଳି ବରୁଣ କୁମାରଙ୍କୁ ଖୋଜୁଛି ବେଙ୍ଗାଲୁରୁ ପୋଲିସ। ଜଣେ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏପଟେ ବରୁଣ ଭୁବନେଶ୍ୱରରେ ଲୁଚିଥିବା ପ୍ରମାଣ ମିଳିଛି। ବେଙ୍ଗାଲୁରୁ ପୋଲିସର ଏକ ଟିମ୍ ଗତ 4 ଦିନ ହେବ ଏଠାରେ ଡେରା ପକାଇଛି। ବରୁଣଙ୍କ ଶେଷ ମୋବାଇଲ ଲୋକେସନ ମୈତ୍ରୀ ବିହାର ଦର୍ଶାଉଥିବା ବେଳେ ପୋଲିସ ବରୁଣର ପତା ପାଇନାହିଁ। କିଛିଦିନ ତଳେ ବେଙ୍ଗାଲୁରୁର ଜଣେ 22 ବର୍ଷୀୟା ଯୁବତୀ ବରୁଣ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଏତଲାରେ ଦର୍ଶାଇଥିଲେ, 2019 ମସିହାରେ ଇନଷ୍ଟାଗ୍ରାମରେ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ଗଢ଼ି ଉଠିଥିଲା। ବେଙ୍ଗାଲୁରୁ ସାଇ କେନ୍ଦ୍ରରେ ଉଭୟଙ୍କ ସାକ୍ଷାତ ହୋଇଥିଲା। 2019ରେ ବରୁଣ ତାଙ୍କୁ ଜୟନଗର ଏକ ହୋଟେଲକୁ ନେଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ସେଠାରେ ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। 5 ବର୍ଷ ଉଭୟ ସମ୍ପର୍କରେ ରହିବା ପରେ ବରୁଣ ତାଙ୍କ ସହ ସମ୍ପର୍କ ତୁଟାଇ ଦେଇଥିଲେ। ଯୁବତୀ ଜଣଙ୍କ ବାରମ୍ବାର ପ୍ରୟାସ କରି ବି ବରୁଣଙ୍କ ସହ ଯୋଗାଯୋଗ କରିପାରିନଥିଲେ। ଶେଷରେ ସେ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ଯୁବତୀଙ୍କ ଏତଲାକୁ ଭିତ୍ତି କରି ପୋଲିସ ବରୁଣଙ୍କ ନାମରେ ପୋକ୍ସୋ ଆଇନ ସହ 376 ଓ 420 ଦଫା ଲଗାଇ ମାମଲା ରୁଜୁ କରିଛି। ହକି ପ୍ରୋ ଲିଗ୍ ମ୍ୟାଚ୍ ପାଇଁ ବରୁଣ ଗତ 5 ତାରିଖରେ ଅମୃତସରରୁ ଭୁବନେଶ୍ୱର ଆସି ସାଥୀ ଖେଳାଳିଙ୍କ ସହ ହୋଟେଲରେ ରହିଥିଲେ। ତାଙ୍କୁ ଧରିବା ପାଇଁ ବେଙ୍ଗାଲୁରୁ ପୋଲିସ ଟିମ୍ ଭୁବନେଶ୍ୱର ଆସି କମିଶନରେଟ୍ ପୋଲିସର ସହାୟତା ନେଇଥିଲା। ଗତକାଲି ଭାରତର ମ୍ୟାଚ୍ ଥିଲା। ବେଙ୍ଗାଲୁରୁ ପୋଲିସ ଟିମ୍ କଳିଙ୍ଗ ଷ୍ଟାଡିୟମର ବିଭିନ୍ନ ଗେଟ୍ରେ ଛକି ରହିଥିଲା। ହେଲେ ବରୁଣ ଚକମା ଦେଇ ସେଠାରୁ ଖସି ଯାଇଥିଲେ। ଶେଷ ଭରସା ଥିଲା CCTV footage. Central CCTV control ରୁମ୍କୁ ଯାଇ ଘଣ୍ଟା ଘଣ୍ଟା ଘାଣ୍ଟି ହୋଇଥିଲା ବେଙ୍ଗାଲୁରୁ ପୋଲିସ। ନିମ୍ନମାନର ଝାପ୍ସା ଫୁଟେଜ୍ ପୋଲିସକୁ ନିରାଶ କରିଥିଲା। କମିଶନରେଟ୍ ପୋଲିସ ସହଯୋଗରେ ବିଭିନ୍ନ ଆଡ଼େ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସହ ବେଙ୍ଗାଲୁରୁ ଡିସିପି ଯୋଗାଯୋଗରେ ଅଛନ୍ତି।